ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ବନବାଣୀ ବିଷୟଟିକୁ ପଢ଼ିବା। ପିଲାମାନେ, ବନବାଣୀ ବିଷୟଟିକୁ ପଢ଼ିବା ପୂର୍ବରୁ ଆଗେ ଲେଖକଙ୍କ ବିଷୟରେ ଜାଣିବା। ଚାଲ ଚାଲ ଜାଣିବା ଲେଖକଙ୍କ ବିଷୟରେ। ଏ ବନବାଣୀ ବିଷୟଟିକୁ ଲେଖିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ବିଦ୍ୟାଳୟ ଖୋଲିଥିଲେ। ସେ ବିଦ୍ୟାଳୟ ନାମ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା ମଧ୍ୟ କୁହାଯାଉଥିଲା। ପିଲାମାନେ, କାରଖାନାରେ କ'ଣ ଥାଏ? ବିଭିନ୍ନ ଯନ୍ତ୍ରପାତି ଥାଏ ଏବଂ କ'ଣ ଥାଏ? ବିଭିନ୍ନ ବସ୍ତୁ ତିଆରି କରାଯାଇଥାଏ। ହେଲେ ଗୋପବନ୍ଧୁ ଦାସ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେଟା ସତ୍ୟବାଦୀ ବନ ବିଦ୍ୟାଳୟ। ତାକୁ କହୁଥିଲା କ'ଣ? ମଣିଷ ତିଆରି କାରଖାନା। ମାନେ ମଣିଷମାନଙ୍କୁ ସେ ତିଆରି କରୁଥିଲେ। କିପରି ମଣିଷମାନଙ୍କୁ ସମାଜରେ ସୁମାର୍ଗରେ ଚଳିବାକୁ ପଡ଼ିବାକୁ ହେବ, ତାହା ସେ ଶିକ୍ଷା ପ୍ରଦାନ କରୁଥିଲେ। ସେ ସତ୍ୟବାଦୀ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ଥିଲେ। କିଏ ସେ? ଗୋପବନ୍ଧୁ ଦାସ। ସେ ତାଙ୍କୁ ଉତ୍କଳ ମଣି ବୋଲି ଆଖ୍ୟା ଦିଆଯାଇଥିଲା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଗୋ ମହାତ୍ମ୍ୟ ଆଦି ପ୍ରଧାନ। ପିଲାମାନେ, ଆମେ ତ ଲେଖକ ବିଷୟରେ ଜାଣିଦେଲେ, ତାହେଲେ ଆମେ ପଢ଼ିବା। ବିଷୟଟିର ନାଁ ଅଛି ବନବାଣୀ। ପିଲାମାନେ, ବନ ହେଉଛି ଜଙ୍ଗଲ। ବାଣୀ ହେଉଛି କଥା। ଜାଣିଲ, ବନ ଅର୍ଥ ଜଙ୍ଗଲ, ବାଣୀ ହେଉଛି କଥା। କୌଣସି ଏକ ବନର କଥାକୁ ସୂଚାଉଥିବା ବା ଉତ୍କର୍ଷତା ପ୍ରଦାନ କରୁଥିବା ଏକ ବିଷୟ ଅଟେ, ଯାହା ଆମେ ଆଜି ପଢ଼ିବାକୁ ଯାଉଛେ। ଅରଣ୍ୟ ଭାରତୀୟର ସଭ୍ୟତାର କେନ୍ଦ୍ର ଅଟେ। ପିଲାମାନେ, କେନ୍ଦ୍ର ଅର୍ଥ ହେଉଛି ମୁଖ୍ୟ। କେନ୍ଦ୍ର ହେଉଛି ମୁଖ୍ୟ। ଅରଣ୍ୟ ଅର୍ଥ ଜଙ୍ଗଲ। ପିଲାମାନେ, ସଭ୍ୟତା କ'ଣ? ସଭ୍ୟତା ହେଉଛି, ସଭ୍ୟତାର ଇଂଲିଶ ୱାର୍ଡ ହେଉଛି ସିଭିଲାଇଜେସନ। ପିଲାମାନେ, ସିଭିଲାଇଜେସନ ତ ସିଭିଲାଇଜେସନ ହେବାକୁ କଣ? ସିଭିଲାଇଜ ହେବା କ'ଣ? ସିଭିଲାଇଜ ମାନେ କ'ଣ? ସଭ୍ୟତା କ'ଣ? ମନୁଷ୍ୟ ସମାଜର ଉନ୍ନତିର ଚରମ ସୀମାରେ ଯେଉଁ ପହଞ୍ଚୁଛି ମନୁଷ୍ୟ, ସେଟା ହେଉଛି ସଭ୍ୟତା। ମାନେ କେତେ ମାର୍ଗରେ ସେ ଉନ୍ନତି କରୁଛି, ସେଟା ହେଉଛି କ'ଣ? ସଭ୍ୟତା। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କର ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପିଲାମାନେ, ପାଶ୍ଚାତ୍ୟ ଦେଶ ମାନେ କ'ଣ? ପଡ଼ୋଶୀ ଦେଶ ଯେଉଁ ଆମର ଅଛି, ଆମେ କ'ଣ କରୁଛେ? କାର୍ଯ୍ୟ ଆମ ଜନ୍ମସ୍ଥାନ ସେମାନଙ୍କର ଜନ୍ମସ୍ଥାନ ମଧ୍ୟ ସହର ନ ହଉ, କିନ୍ତୁ କର୍ମ ଅନ୍ୱେଷଣରେ ସେମାନେ କ'ଣ କରନ୍ତି? ସହରରେ ବାସ କରୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପତନ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନ ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ପିଲେ, ଆବାହମାନ ହେଉଛି ପୁରାତନ କାଳରୁ। ପୁରାତନ କଣ ଥିଲେ? ଅରଣ୍ୟ ତାଙ୍କର ସାଧନର ସିଦ୍ଧି ହିଁ ଥିଲା। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଉଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ହେଉଛି ବନ ପ୍ରଦେଶରେ। ପିଲାମାନେ, ଅର୍ଥ ହେଉଛି ପ୍ରାଚୀନ କାଳରେ ମୁନି ଋଷିମାନେ ବିଭିନ୍ନ ଧର୍ମ ମାଧ୍ୟମରେ, ମାନେ କ'ଣ, ପ୍ରଚାର ଓ ପ୍ରସାର ମାଧ୍ୟମରେ ଲୋକମାନଙ୍କୁ କ'ଣ କରୁଥିଲେ? ମାନେ ସମାଜର ନୀତି ଓ ନିୟମ ସବୁ ଚାଲିଚଳଣି ମାଧ୍ୟମରେ ତାଙ୍କୁ କ'ଣ ବତାଉଥିଲେ, କିପରି ସମାଜରେ ଚଳିବାକୁ ହେବ, କ'ଣ କରିବାକୁ ହେବ। ଯେଉଁ ଶିକ୍ଷାର ପ୍ରଚାର ଆଉ ପ୍ରସାର ହେଇପାରିଛି, ବିଜ୍ଞାନ ଯେଉଁ ଟେକ୍ନୋଲୋଜିର ଆଜି କ'ଣ ଯେତେ ଡେଭଲପମେଣ୍ଟ ହେଇଯାଇଛି, କାହା ମାଧ୍ୟମରେ? ବନ ପ୍ରଦେଶ ଯେଉଁ ବାଣୀ ହେଇଥିଲା ତାହାରି ବାର୍ତ୍ତା ମାଧ୍ୟମରେ, ଯାହା ବି ଆଜି ଆମେ ପଢୁଛେ। ଯେଉଁ ଯୋଗୀ ଓ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତର ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନ ଥିଲା। ପିଲେ, ଅହଙ୍କାର ହେଉଛି କ'ଣ? ମନର ଗୋଟେ ମାନେ କ'ଣ ଭାବନା, ଅହଙ୍କାର। ମୁଁ ସେଇଆ କରିଛି, ମୁଁ ଏଇଆ କରିଛି, ମୁଁ ସେଇଆ କରିଥିଲି, ମୁଁ ହେଲେ ଅହଙ୍କାର ହେଉଛି। ଜାତୀୟ ଅହଙ୍କାର ମାନେ କ'ଣ ପିଲାମାନେ? ମାନେ ଦେଶ ପାଇଁ କିଛି କାମ କରିବା, ଦେଶ ପାଇଁ କ'ଣ କରିବା? ନିଜ ଜୀବନକୁ ଉତ୍ସର୍ଗୀକୃତ କରିବା, ସେଇଟା ହେଉଛି ଜାତୀୟ ଅହଙ୍କାର। ବାଲ୍ୟ ଅବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। କିନ୍ତୁ ତୁମ ବହିରେ ଦେଖିଛ, ଗୋଟେ ଇଣ୍ଡିଆ ଚିତ୍ରଟେ ଦେଇଛି। ସେପଟେ କ'ଣ ଦେଇଛି? ମୁନି ଋଷି କ'ଣ ଥାନ୍ତି? ତଳୁ ଛାୟା, ମାନେ ଗଛ ଥାଏ ତଳେ, ମଣ୍ଡପ ଉପରେ ବସୁଛନ୍ତି, ଋଷି ବସୁଛନ୍ତି। ତଳେ କ'ଣ କରୁଛନ୍ତି? ପିଲାମାନେ ବସିକି ତାଙ୍କର ବାଣୀ ସବୁ ଶୁଣୁଛନ୍ତି। ଏମନ୍ତେ କି ରାଜା ଓ ମହାରାଜା ମାନେ ଜୀବନର ଶେଷ ଦଶାରେ ରାଜ ଓ ଧନ ସମ୍ପତ୍ତି ପରିତ୍ୟାଗ କରି ମୁନିବନ ତରୁ ଛାୟାରେ ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମନେ କରୁଥିଲେ। ପିଲାମାନେ କହୁଥିଲେ, ମାନେ ଜୀବନର ମାନେ ଏହା ନୁହେଁ ଯେ ଖାଲି ଅୟସ କରିବା, ଭୋଗ ବିଳାସରେ ରହିବା, ତା ମାନେ ଏହା ନୁହେଁ। ଯେଉଁ ରାଜାମାନେ ଥିଲେ, ମହାମୁନି ଗଣମାନେ ଥିଲେ, ସେମାନେ ତାଙ୍କ ଶେଷ ସମୟରେ ଜୀବନର ପ୍ରକୃତ ଅର୍ଥ, ମାନେ ବାସ୍ତବ ଅର୍ଥ କ'ଣ ସେ ବୁଝିପାରି ତାଙ୍କ ରାଜଗାଦି ପରିତ୍ୟାଗ କରି କ'ଣ କରୁଥିଲେ? ଅରଣ୍ୟରେ ବାସ କରୁଥିଲେ।
ପିଲାମାନେ, ତୁମେ ତ ବୁଝିପାରିଲେ ତ ଯେତକ ପଢ଼େଇନି। ତୁମ ଯାହା ଡାଉଟ୍ ଅଛି, ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୁଁ ତୁମ ଡାଉଟ୍ କ୍ଲିୟର କରିବି। ଏଇ ପାରାଟି ଯେତେ ସବୁ କଠିନ ଶବ୍ଦ ଅଛି ଆଉ ନୂତନ ଶବ୍ଦ ଅଛି, ମୁଁ ତୁମକୁ PDF ମାଧ୍ୟମରେ ଛାଡ଼ିଦେବି, ତୁମେ ନୋଟ୍ କରିଦେବ। ଆଜି କ୍ଲାସ୍ ଏତିକି ରହୁଛି। କଥା ମାନେ ବଣର କଥା, ମାନେ ଭାରତ ଯେଉଁ ସାଂସ୍କୃତିକ, ଧାର୍ମିକ, ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଆଗେଇଛି, ମାନେ ତାର ମୂଳ କାରଣ କ'ଣ ହେଉଛି? କ'ଣ ବଣ ଆଉ ବଣର କଥା ଆମେ ଆଜି ପଢ଼ିବା। ତାହେଲେ ଆମେ ଦ୍ୱିତୀୟ ଅଧ୍ୟାୟଟା ପଢ଼ିବା, ଦ୍ୱିତୀୟ ଭାଗ ଆଜି। ଯଦି ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ପିଲାମାନେ, ଯେଉଁ ନାଟକ ଅଛି, କବିତା ଅଛି, ସେଟା କ'ଣ ହେଉଛି? ଅରଣ୍ୟର ଗୌରବ ମାନେ ବିଶେଷତ୍ୱ, ମାନେ ଅରଣ୍ୟ ଯେତେ ସେ ନାଟକ, ପୁରାଣ ଆଉ କାବ୍ୟରେ ଯେଉଁ ବିଷୟରେ ବର୍ଣ୍ଣନା ହେଉଥାଏ ନା କାହିଁକି, ଅରଣ୍ୟର ପ୍ରାଧାନ୍ୟ ଅଧିକ ରହିଛି। ବୁଝିପାରିଲେ ପିଲାମାନେ? ଅଭିଜ୍ଞାନ ଶାକୁନ୍ତଳମ, କୁମାର ସମ୍ଭବ, ଉତ୍ତମ ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ୍ୟ ପ୍ରଦେଶର ଯେ ଚିତ୍ର କରାଯାଇଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇନଥାନ୍ତା କି ସନ୍ଦେହ। ପିଲାମାନେ, ଅଭିଜ୍ଞାନ ଶାକୁନ୍ତଳମ କିଏ ଜାଣିଛ? କବି କିଏ ଏଥର ଜାଣିଛ? କିଏ? କାଳିଦାସ। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ଅଭିଜ୍ଞାନ ଶାକୁନ୍ତଳମରେ? କ'ଣ ଏଥିରେ ବର୍ଣ୍ଣନା କରାଯାଇଛି? ରାଜା ଦୁଷ୍ମନ୍ତ ଆଉ ରାଣୀ କିଏ? ରାଣୀ ଶକୁନ୍ତଳା ବିଷୟରେ ବର୍ଣ୍ଣନା କରାଯାଇଛି। ମାନେ ତାଙ୍କର ଭଲ ପାଇବା, ପ୍ରେମ କାହାଣୀକୁ ନେଇକି ଏଟା କ'ଣ ବର୍ଣ୍ଣନା କରାଯାଇଛି। କୁମାର ସମ୍ଭବ ସେମିତି କାଳିଦାସ ଲେଖିଥିଲେ। ଏଥିରେ କ'ଣ କରାଯାଇଛି? ଏଥିରେ ମାନେ ଯେଉଁ ପାର୍ବତୀ ଆଉ ଯେଉଁ ଶିବ, ମାନେ ପାର୍ବତୀ ଶିବକୁ ପାଇବା ପାଇଁ ବଣ ଜଙ୍ଗଲରେ ରହି କିପରି ତପସ୍ୟା, କଠୋର ତପସ୍ୟାରେ ରତି ରହିଛନ୍ତି ବା ବ୍ରତ ରହିଛନ୍ତି, ତାଇ କୁମାର ସମ୍ଭବରେ ବର୍ଣ୍ଣନା କରାଯାଇଅଛି। ଉତ୍ତମ ରାମଚରିତ ପିଲାମାନେ, ରାମ ବନଗମନର ମାନେ ପରର କଥା, ମାନେ ବନକୁ ଯାଇସାରିବା ପରେ ଯାହା ଯାହା ହେଇଛି, ଉତ୍ତର ରାମଚରିତରେ ବର୍ଣ୍ଣନା କରାଯାଇଅଛି। ଏଥିରେ ଯେଉଁ ଯେଉଁ ବିଷୟରେ ଯାହା ବର୍ଣ୍ଣନା ହେଇଥାନ୍ତା କାହିଁକି, ଯଦି ଏ ବିଷୟରେ ବର୍ଣ୍ଣନା ନ କରାଯାଇ ହେଇଥାନ୍ତା, ତାହେଲେ କବିଙ୍କର ପୂର୍ଣ୍ଣତା ପ୍ରକାଶ ପାଇନଥାନ୍ତେ। ମାନେ ପୂର୍ଣ୍ଣ ଆକ୍ଷରିକ ଅର୍ଥ କ'ଣ ଆମେ ଜାଣିପାରିନଥାନ୍ତେ, ବନବାଣୀର ଅର୍ଥ କ'ଣ ଆମେ ବୁଝିପାରିନଥାନ୍ତେ। କିପରି ପାର୍ବତୀ ମାନେ ତପସ୍ୟା ତ ରହି, ବଣ ଜଙ୍ଗଲରେ ରହି କିପରି ଶିବଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ମାନେ କିପରି ସେ ଆସିଲା ବେଳେ କିପରି ପବନ ସନ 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 ପବନ ହେଉଛି, ପକ୍ଷୀମାନେ କିପରି ରାବ ଦେଉଛନ୍ତି, କିପରି ମାନେ ରାବ ଦେଉଛନ୍ତି, ଏଇ ବଣ ଜଙ୍ଗଲର କଥା ଏଥିରେ ପ୍ରତିପାଦନ କରାଯାଇଅଛି। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ବର୍ଣ୍ଣନା କରିଛନ୍ତି। ପିଲାମାନେ, ଭାବୁକ କିଏ ଜାଣିଛନ୍ତି? ଭାବୁକ ମାନେ କବି, ଲେଖକ, ଦାର୍ଶନିକ, ଚିନ୍ତାନାୟକ, ଏମାନେ ହେଲା ଭାବୁକ। ମାନେ ମୂଳ କାରଣ, ମାନେ ଏହାର ପବିତ୍ର ପ୍ରକୃତିର ମୂଳ କାରଣ ସେ ଏଥିରେ ଖୋଜିକି କ'ଣ କରୁଛନ୍ତି? ବର୍ଣ୍ଣନା କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ଏହା ଏକ ମହାଶକ୍ତି। ପିଲାମାନେ, ଆମେ ଭାବୁଛେ ପ୍ରକୃତି ଆମ ପାଇଁ କ'ଣ ମାନେ ଶୂନ୍ୟ, କିଛି ନାହିଁ। କିନ୍ତୁ ତାଙ୍କ ପାଇଁ, ଯେଉଁ କବି ଆଉ ଭାବୁକ ପ୍ରକୃତି ପ୍ରେମୀମାନଙ୍କ ପାଇଁ ପ୍ରକୃତି ଏକ ମହାଶକ୍ତିଶାଳୀ। ସେମାନେ ପ୍ରକୃତି ସହିତ ଏକ ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ପିଲାମାନେ, ଯେଉଁ ପ୍ରକୃତି ଆଦିମାନେ ଅଛନ୍ତି, ସେମାନେ କ'ଣ କରୁଥିଲେ? ମାନେ ବସୁଧୈବ କୁଟୁମ୍ବକମ୍, ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ପରିବାର ବୋଲି ମନେ କରୁଥିଲେ। ମହାକାବ୍ୟଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ, ପିଲାମାନେ, ସଂଯମ ଅର୍ଥ ହେଉଛି ଶୃଙ୍ଖଳିତ, ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ପିଲାମାନେ, କିଏ କରୁଥିଲେ? ରାମଚନ୍ଦ୍ର କ'ଣ କରୁଥିଲେ? ଯେତିକିବେଳେ କ'ଣ କରୁଥିଲେ ତାଙ୍କୁ ତାଙ୍କ ପିତା କ'ଣ କରିଥିଲେ? ତୁମେ ଯେତେବେଳେ ଭରତ କରୁଥିଲେ ରାଜା ହେବ ବୋଲି, ସେ କ'ଣ କରୁଥିଲେ? ତାଙ୍କୁ 14 ବର୍ଷ ବନ ପିତୃସତ୍ୟ ପାଳନ କରି କ'ଣ କରୁଥିଲେ? 14 ବର୍ଷ ବନକୁ ଯାଇଥିଲେ। ଯେତେବେଳେ ସେ ବନରେ ରହୁଥିଲେ, ସେ କ'ଣ କରୁଥିଲେ? ବନର ମାନେ ଚାତୁର୍ଯ୍ୟ ପରିବେଶ, ମାନେ ପ୍ରାକୃତିକ ପରିବେଶ ସହିତ ତାଙ୍କୁ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ୁଥିଲା। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏହିପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଅଛି। ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ପିଲେ, ନିରୁଦ୍ଦେଶ୍ୟ ମାନେ କ'ଣ? କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ଯଦି ରାମଚନ୍ଦ୍ର ଦୁଃଖ କଷ୍ଟ ସହି ନପାରି ଯଦି ବନକୁ ଯାଇନଥାନ୍ତେ, ତାହେଲେ ସେ ପ୍ରଜାମାନଙ୍କର ଦୁଃଖ ଦଶା ବୁଝିପାରିନଥାନ୍ତେ, ସେମାନଙ୍କର ଦୁଃଖ କ'ଣ, ଦୁଃଖର ମୂଳ କାରଣ ଜାଣିପାରିନଥାନ୍ତେ। କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ପିଲାମାନେ, ଯଦି ରାମଚନ୍ଦ୍ର ଯଦି ବନକୁ ଯାଇଥାନ୍ତେ, ବନରେ ଯଦି 14 ବର୍ଷ ନ ରହିଥାନ୍ତେ, ତାହେଲେ ସେ ଜାଣିଥାନ୍ତେ ପ୍ରଜାଙ୍କର ଦୁଃଖ କ'ଣ? ସେ ଯଦି ମାନେ ରାଜକୀୟ ପରିବେଶ ନିଜକୁ ପରିଧାନ କରିଥାନ୍ତେ, ସେଇଥିରେ ଥାନ୍ତେ, ତାହେଲେ ତ ଯେପରି ଜଣେ କୁହାହେଉଛି ତ ଦୁଃଖ କେମିତି ଜାଣିବ? ନିଜେ ସେ କାମରେ ରତି ହେଲେ ସେ ଜାଣିବ ଯେ କଷ୍ଟର ମୂଲ୍ୟ କ'ଣ, ମାନେ କିପରି ପରିଶ୍ରମ କରାହେଉଛି, ପରିଶ୍ରମର ମୂଲ୍ୟ କ'ଣ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସଣ ସଣ ଶବ୍ଦ, ନଦୀର କଳକଳ ନାଦ, ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲା ଯେ ସେମାନେ ବନସ୍ପତିର ମହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରୁଥିଲେ। ପିଲାମାନେ, ଯେଉଁ ଥିଲେ ଦାର୍ଶନିକ, କବି, ମୁନିଋଷିମାନେ ଥିଲେ, ବଣ ଜଙ୍ଗଲରେ ରହୁଥିଲେ ମୁନିଋଷିମାନେ, ସେ କିପରି ପ୍ରକୃତିର ଚାରିପାର୍ଶ୍ୱରେ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ କ'ଣ କରୁଥିଲେ? ଅନୁଭବ କରିପାରୁଥିଲେ। ପ୍ରକୃତି କ'ଣ, ଏଠାରେ କ'ଣ ହୁଏ, ଜଙ୍ଗଲ ଭିତରେ କ'ଣ ହୁଏ, ସେମାନେ ଜାଣିଥିଲେ। ସେମାନେ ପ୍ରକୃତିର ମହତ୍ଵକୁ ବର୍ଣ୍ଣନା କରିଛନ୍ତି। ଆଜି ଅବଶ୍ୟ ସେଦିନ ନାହିଁ, କିନ୍ତୁ ସେହିପରି ଦିନ ଆଉ ନାହିଁ। ପିଲାମାନେ, କୋଉ ପରି ଦିନ? ପୂର୍ବରୁ କ'ଣ କରୁଥିଲେ? ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ। ଶିଷ୍ୟମାନେ କ'ଣ କରୁଥିଲେ? ଜଙ୍ଗଲରେ ରହି କ'ଣ କରୁଥିଲେ? ଶିକ୍ଷା ଲାଭ କରୁଥିଲେ। ଆଜି ସେଇ ଦିନ ନାହିଁ। ଏବେ ଆଜି କ'ଣ କରୁଛେ? ବିଦ୍ୟାଳୟର ଚାରିକାନ୍ଥ ମଧ୍ୟରେ ରହି ଶିକ୍ଷା ଲାଭ କରୁଛେ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେବଳ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପିଲାମାନେ, ବାହ୍ୟିକ ଅର୍ଥ ବାହାରର ପ୍ରଭାବ। କିପରି ମାନେ ଭାରତ କିପରି ବାହ୍ୟ ପ୍ରଭାବରେ ପ୍ରଭାବିତ ହୋଇଅଛି। ସେ ଋଷି ଆଶ୍ରମ ଆଉ ନାହିଁ। ଶତ ଶତ ଶିଷ୍ୟଙ୍କ ବେଦ ଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ପିଲାମାନେ, ପୂର୍ବରୁ କ'ଣ ଥିଲା? ଯେତେବେଳେ ପିଲାମାନେ ବା ଶିଷ୍ୟମାନେ କ'ଣ ଥିଲେ, ଆଶ୍ରମରେ ରହି, ବଣ ଜଙ୍ଗଲରେ ରହି ଶିକ୍ଷା ଲାଭ କରୁଥିଲେ, ଯେତେବେଳେ ସକାଳ ହବ ଆଉ ସନ୍ଧ୍ୟାବେଳ ହବ, ଉଭୟ କ'ଣ ସକାଳେ ବେଦ ଧ୍ୱନିର ଉଚ୍ଚାରଣ ହେଉଥିଲା। ମାନେ ସକାଳ ହବ ମାନେ ପିଲାମାନେ ବେଦ ପଢ଼ିବେ, ବେଦ ଉଚ୍ଚାରଣ କରିବେ, ତାପରେ ପରେ ବେଦ ପାଠ ପଢୁଥିଲେ। ହେଲେ ଏବେ ସେ ଅଛି ଆଉ ନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବଳ ବିଲୁପ୍ତ ହେବାର ନୁହେଁ। ବିଲୁପ୍ତ ହେବାର ନୁହେଁ। ବିଲୁପ୍ତ ଅର୍ଥ ଲୋପ। ସେଇ ଯେଉଁ ଆମେ ଯେଉଁ ମାନେ ପୂର୍ବରୁ ଯାହା କହୁଥିଲେ ଶିଷ୍ୟମାନେ, ତାହା କିଛି ମାତ୍ରାରେ କ'ଣ ହେଇଛି? ବିଲୁପ୍ତ ହେଇଛି। ହେଲେ ଏକାଲେ ବିଲୁପ୍ତ ହେଉନାହିଁ। କିଛି କିଛି ଅଂଶ ଏବେ ଆମେ ତାହା କ'ଣ ଅଧ୍ୟୟନ କରୁଛେ। ବନବାଣୀ ହିଁ ଭାରତର ବାଣୀ। ପିଲାମାନେ, ଆସିବ ସରଳାର୍ଥ। ବନବାଣୀ ହିଁ ଭାରତର ବାଣୀ। ସରଳ ଭାଷାରେ ବୁଝାଇ ଲେଖ। ଦେଖ, ବନର ସୃଷ୍ଟି ହୋଇଥିବା ସଂସ୍କାର, ବ୍ୟବହାର, ସଂସ୍କୃତି ଆଦି ଆମର ମାନବ ଚରିତ୍ରକୁ ନିର୍ଦ୍ଧାରଣ କରୁଛି। ସେଥିପାଇଁ ବିଷୟଟିର ନାଁ ଲେଖା ହେଇଛି ବନବାଣୀ। ବନବାଣୀ ହିଁ ଭାରତର ବାଣୀ। ଏହା ହିଁ ଦେଶ ଓ ସଭ୍ୟତାର ବିଶେଷତ୍ୱ ବା ମହତ୍ଵ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ଓ ଜାତିର, ପିଲାମାନେ, ଲୋପ ପାଇବା ଅର୍ଥ ମାନେ ପୁରା ସୁନିଶ୍ଚିତ। ଯଦି ଯେଉଁ ସଂସ୍କୃତି, ପ୍ରଥା, ପରମ୍ପରା ରହିଛି, ତାକୁ ଯଦି ଲୋପ ପାଇବା ମାନେ ଆମ ଦେଶ ଆଉ ଡେଭଲପମେଣ୍ଟ କରିପାରିବ ନାହିଁ ବା ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ ନାହିଁ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି। ଏହାର ପୁନରୁଦ୍ଧାର ଆଶା ଆମ୍ଭ ହୃଦୟରେ ବର୍ତ୍ତମାନ ଜାଗିଅଛି। ପୂର୍ବରୁ ଯାହା ଥିଲା ତା କ'ଣ ଏବେ କିପରି ତାକୁ ପୁନରୁଦ୍ଧାର କରାଯାଇପାରିବ, ସମସ୍ତ ଭାରତୀୟବାସୀଙ୍କ ମନରେ ସେଇ ଭାବନା ସୃଷ୍ଟି କରାଯାଇପାରିବ, ତାହା ଚେଷ୍ଟା କରିବା ଉଚିତ। ପିଲାମାନେ, ଏଇ ଦ୍ୱିତୀୟ ପାର୍ଟରେ ମୁଁ ତୁମକୁ ତ ବୁଝେଇଦେଲି। ଯାହା କଠିନ ଶବ୍ଦ ଅଛି, ମୁଁ ତମକୁ PDF ମାଧ୍ୟମରେ ଛାଡ଼ିଦେବି। ତାର କୋଶ୍ଚିନ୍ ଆନ୍ସର ତୁମେ କରିକି ଆଣିଥିବ, ଆମେ ଖାତା ଦେଖିବା। ଖୋଲା ଖୋଲା ରଖୁଛି।